ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜି ବି ସବୁଦିନ ଭଳି ଅନୁଚିନ୍ତା ରହିଛି, ଇତିହାସ, ତା ସାଙ୍ଗକୁ ବିଶେଷ ଜନ୍ମଦିନ ମଧ୍ୟ ରହିଛି। ତା ଛଡ଼ା ଆମ ସହିତ ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତାହେଲେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଣେ ପରିଚିତ ମୁହଁ। ଆପଣ ହୁଏତ ତାଙ୍କୁ ପରଦା ଉପରେ ଖୁବ୍ କମ୍ ଦେଖିଥିବେ, କିନ୍ତୁ ଓଡ଼ିଆ ସିନେମା ପ୍ରତି ତାଙ୍କର ରହିଛି ଅନେକ ସମ୍ମାନ ଆଉ ଶ୍ରଦ୍ଧା। ସେଇଥିପାଇଁ କିଛି ନୂଆ କରିବାକୁ ଯାଇ ସେ ଏକ ବ୍ୟୟବହୁଳ ସିନେମା କରିଥିଲେ, ଯାହାକି ଓଡ଼ିଶାରେ ପ୍ରଥମ ଥିଲା। ତାଙ୍କ ଫିଲ୍ମ 90 ଭାଗ ସେ ବିଦେଶରେ ସୁଟିଂ କରିଥିଲେ, ଯାହାର ନିର୍ଦ୍ଦେଶନାର ଭାର ସମ୍ଭାଳିଥିଲେ ଚୌଧୁରୀ ବିକାଶ ଦାସ। ସେ ସମୟରେ ଫିଲ୍ମଟି ଦର୍ଶକଙ୍କ ମହଲରେ ବେଶ ଆଦୃତି ଲାଭ କରିଥିଲା। ତା ସହିତ ଏବେ ବି ବାହାଘରରେ ତାଙ୍କର ଫିଲ୍ମର ଟାଇଟଲ ଗୀତଟି ସବୁ ସମୟରେ ବାଜି ଉଠେ। ଫିଲ୍ମଟି ଥିଲା ମତେ ବୋହୂ କରି ନେଇଯା। ଖାଲି ଫିଲ୍ମ କାହିଁକି, ତାଙ୍କ ପ୍ରଯୋଜନାରେ ତିଆରି ହୋଇଛି ଅନେକ ଭଜନ, ଆଧୁନିକ ଗୀତ, ତା ସହିତ ଡକୁମେଣ୍ଟାରୀ ଫିଲ୍ମ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତିପ୍ରିୟ ତଥା ସିନେ ପ୍ରଯୋଜକ ଜ୍ଞାନରଞ୍ଜନ ପ୍ରିୟଦର୍ଶନ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ, ଜାଣିବା ତାଙ୍କ ଜୀବନ ସମ୍ପର୍କରେ କିଛି କଥା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କଳା ପ୍ରତି ଭଲ ପାଇବା ଆପଣଙ୍କର ଛୋଟବେଳୁ ରହିଥିଲା ଏବଂ କଳା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବାନ୍ଧି ରଖିପାରିଛି। ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଆଉ ତାପରେ ଆପଣଙ୍କର ଯେଉଁ ଭଲ ପାଇବା ଥିଲା, ସ୍ପୃହା ଥିଲା କଳା ପ୍ରତି, ତାକୁ ଏବେ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। କେମିତି ଚାଲିଛି ଜର୍ଣ୍ଣି?
ଜର୍ଣ୍ଣି 97ରୁ ଯେତେବେଳେ ଭୁବନେଶ୍ୱର ଆସିଲି ପ୍ରଥମେ, ସେତେବେଳେ ମାନେ ବାଟରେ ସବୁ ଛୋଟ ଛୋଟ ଇଏରେ ଆଲବମ୍ ସୁଟିଂ ହୁଏ। ଆମେ ଯେତେବେଳେ ଦେଖିବାକୁ ଯାଉ, ମୁଁ ସେତେବେଳେ ବାସ୍ରେ ଗୋଟେ ସର୍ଭିସ୍ କରୁଥିଲି, ବ୍ୟାଚଲର ଆଚିଭମେଣ୍ଟ ସର୍ଭିସରେ। ସେତେବେଳେ ମୋ ଇଚ୍ଛା ହୁଏ ଯେ ମୁଁ ଏମିତି ଦିନ ଆସିବ, ମୁଁ ବି ପ୍ରଡ୍ୟୁସର ହେବି, ମୁଁ ବି ସୁଟିଂ କରିବି, ଇଏ କରିବି। ସେଇ ସୁଯୋଗ କିଛି 2 ବର୍ଷ ଭିତରେ ବାତ୍ୟା ପୂର୍ବ ଇଏରେ ଏକନ ସାର୍ ଜଣେ ବୋଲି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଏ ମୋ ଅଫିସ୍ ଆସିଥିଲେ। ସେ କହିଲେ, ପ୍ରିୟବାବୁ, ଆପଣ ତ ଏଇ ରିଏଲ୍ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ଭଜନ କରନ୍ତୁ, ଭଲ ପଇସା ଅଛି ସେଥିରେ, ଆଲବମ୍ କରନ୍ତୁ, ଭଲ ପଇସା ଅଛି। ଆମେ 98 ମସିହା, 99 ମସିହାରେ ପ୍ରଥମ ଆଲବମ୍ ଆରମ୍ଭ କରିଥିଲୁ। ଲୋ ଯଶୋଦା କ୍ୟାସେଟ୍ରୁ ଆମେ ଆରମ୍ଭ କଲୁ।
ଏଇଠି ଗୋଟିଏ କଥା ପଚାରିବି, ଆପଣ କହିଲେ ଯେ ମୁଁ 97ରେ ଇଣ୍ଡଷ୍ଟ୍ରିରେ ଆସିଲି। 97ରେ ଆସିଲେ, ଇନିସିଆଲି କାମ ଚାଲିଥିବ, 99ର ମହାବାତ୍ୟା, ଏ ଭିତରେ ନିଜକୁ କେମିତି ଖାପ ଖୁଏଇଲେ ବା ପୁଣି ଭାବିଲେ ଯେ ହଁ, ଏଇଥିରେ ପଇସା ଅଛି, ମୁଁ ଏଥିରେ ଆଗକୁ ଯିବି, ନା ମଝିରେ ଭାବିଥିଲେ ଯେ ଏଇଠୁ ବ୍ରେକ୍ ନେଇଯିବି?
ନାଇଁ, ସେତେବେଳେ ଆଲବମ୍ ମାନେ ସେତେବେଳେ କ୍ୟାସେଟ୍ ଥିଲା। ମାନେ ସେତେବେଳେ ଗୋଟେ କ୍ୟାସେଟ୍ ମାନେ ରିଲିଜ୍ ହୁଏ, ଆମେ ଦେଖିଛୁ। ଆମର ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପ୍ରଶାନ୍ତ ପାଢ଼ୀ, ତାଙ୍କର ଗୋଟେ ଇଏ ଥିଲା, ଆମର କ୍ୟାସେଟ୍ ଦୋକାନ ଥିଲା ଶହୀଦନଗରରେ। ସେତେବେଳେ ଆମେ ଯାଉଁ ଶହୀଦନଗର, ଲୋକ ମାନେ ଲାଇନ୍ ଲଗେଇକି ନିଅନ୍ତି, ମାନେ ବିକି ପାରନ୍ତିନି ସେ କ୍ୟାସେଟ୍। ସେତେବେଳେ ଆମେ ଯେହେତୁ ଗୋଟେ ବିଜନେସ୍ ବ୍ୟାକଗ୍ରାଉଣ୍ଡର ପିଲା, ମୁଁ ଚିନ୍ତା କଲି, ମୁଁ କହିଲି ଏଇଥିରେ ଯଦି ଆମେ ଇନଭେଷ୍ଟ କରିବା ତାହେଲେ ଆମକୁ ରିଟର୍ଣ୍ଣ ବହୁତ ଭଲ ମିଳିବ। ଆଉ ସେତେବେଳେ ବି ଲୋ ଯଶୋଦା କ୍ୟାସେଟ୍ରେ ବହୁତ ବଢ଼ିଆ ରିଟର୍ଣ୍ଣ ବି ମିଳିଥିଲା। ଆମେ ଭୁବନେଶ୍ୱର କଟକରେ ରିଲିଜ୍ କରିକି ଆସିଲୁ, ଭୁବନେଶ୍ୱର ରସୁଲଗଡ଼ ମାନେ କୋଚିଲା ମାର୍କେଟ କତିରେ ପହଞ୍ଚିଲା ବେଳକୁ ଆମ ଗୀତ ବାଜୁଛି। ଆମେ ନିଜେ ବି ବିଶ୍ୱାସ କରିପାରିଲୁନୁ, ଆମେ ସେଠି ତ କ୍ୟାସେଟ୍ ଦେଇକି ଆଇଲୁ, ଭୁବନେଶ୍ୱରରେ କ୍ୟାସେଟ୍ ଲଗେଇନୁ, କେମିତି ଆମେ ଆସିବା ଭିତରେ କ୍ୟାସେଟ୍ କେମିତି ପଳେଇ ଆସିଲା ଭୁବନେଶ୍ୱର? ତାପରେ ଆସିକି ଆମେ ଶହୀଦନଗରରେ ଶୁଣିଲା ବେଳକୁ ପ୍ରଶାନ୍ତ ପାଢ଼ୀଙ୍କ ଦୋକାନରେ କ୍ୟାସେଟ୍ ବାଜୁଛି। ତେଣୁ ପ୍ରଶାନ୍ତ ପାଢ଼ୀକୁ ପଚାରିଲୁ, ଭାଇ କ୍ୟାସେଟ୍ କେଉଁଠୁ? ନା କଟକରୁ, ଆମର କଟକରେ ଆପଣ ଦେଇଛନ୍ତି, କ୍ୟାସେଟ୍ ଆମ କତିକି ପଳେଇ ଆସିଛି। ମାନେ ଆମେ 11ଟା 12ଟା ବେଳେ କଟକରେ ଲଞ୍ଚ କଲୁ, ରିଲିଜ୍ କଲୁ, ସନ୍ଧ୍ୟା ଇଭିନିଂକୁ ଆମେ ପ୍ରଶାନ୍ତ ପାଢ଼ୀଙ୍କ ଆଉ ଏଠି ଦେଖିଲା ବେଳକୁ କ୍ୟାସେଟ୍ ଆମର ମାନେ କଣ୍ଟିନ୍ୟୁଅସଲି ବାଜି ଚାଲିଛି ପୁରା। ଲୋ ଯଶୋଦା ବହୁତ ବିଗ୍ ହିଟ୍ ହେଇଥିଲା ସେତେବେଳେ।
କିନ୍ତୁ
ସେତେବେଳେ ଲୋ ଯଶୋଦା ପାଇଁ ମୁନା ଆଜିଜ ବମ୍ବେ ଆମେ ଯାଇଥିଲୁ, ଏକନ ମାଷ୍ଟରଙ୍କ ମୋର। ସମ୍ରାଟ କ୍ୟାସେଟ୍ ମୋତେ ବହୁତ କୋଅପରେଟ୍ କରିଥିଲେ ସେତେବେଳେ, କାହିଁକିନା ମୁଁ ବମ୍ବେ ସହିତ ଜଡ଼ିତ ନଥିଲି, କେମିତି ଡବିଂ କରାଯାଏ, ଷ୍ଟୁଡ଼ିଓ କେମିତି ବୁକ୍ କରାଯାଏ, ମୁନା ଆଜିଜଙ୍କୁ କିଏ ବୁକ୍ କରିବ, ମୁନା ଆଜିଜ କେମିତି ଆସିବେ, ସବୁ ମୋତେ ସମ୍ରାଟ କ୍ୟାସେଟ୍ର ସାବତ ବାବୁ ମୋତେ ବହୁତ କୋଅପରେଟ୍ କରିଥିଲେ। ଏକନ ଭାଇ ମୁଁ ଯାଇକି ଡବିଂ କରିଥିଲୁ ବମ୍ବେରେ।
ଆଜ୍ଞା, ଛୋଟବେଳ ଆପଣଙ୍କର କେମିତି କଟିଥିଲା ଏ ଲାଇନକୁ ଆସିବା ପୂର୍ବରୁ?
ଛୋଟବେଳେ ମୋର ସ୍କୁଲିଂ, କଲେଜ ସବୁ ହେଉଛି ଯାଜପୁର ରୋଡ଼ ଭିଏନ୍ ଆଉ NC high school Jajpur road.
ସେତେବେଳେ ଏମିତି ଭଲ ପାଇବା ଥିଲା, ମାନେ ଯୋଉଠି ଗୀତ ନାଚ ହେଉଥିବ ବା ଆନୁଆଲ ଫଙ୍କସନରେ ଠିଆ ହେଇକି ଦେଖିବା, ସେ ଯେଉଁ ଭଲ ପାଇବା ଛୋଟବେଳୁ ଥାଏ କଳା ପ୍ରତି, ସେତେବେଳେ ସେଇଟା ଅନୁଭବ କରିଥିଲେ ନା ଟିକେ ସାଏ ନେଚରରେ ଥିଲେ ଆପଣ?
ନାଇଁ, ମୁଁ ମୋତେ ଯେଉଁଠି ହୁଏ, ଆମେ ଡ୍ରାମାଟିକ୍ ସେକ୍ରେଟାରୀ ଯିଏ ହୁଏ, ତାଙ୍କୁ ସବୁ ମୁଁ ବୁଷ୍ଟ କରାଏ। ମୁଁ ସବୁ ମାନେ ଆରେଞ୍ଜ କରାଏ ସବୁ।
ମାନେ ସବୁବେଳେ ପରଦା ପଛରେ ନାୟକ ହେଉଛନ୍ତି ଆପଣ।
କିନ୍ତୁ ସେମାନେ କରନ୍ତି। ମୋତେ ଟିକେ ଗୀତ ମୁଁ ମୋତେ ଏକନ ହେଇ କହିଛନ୍ତି। ବହୁତ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଚେଷ୍ଟା କରିଥିଲେ ଥରେ ଗୋଟେ ଫିଲ୍ମ ଆମର ଏକଲବ୍ୟ ଆସୁଛି, ତାର ଗୋଟେ ଗୀତ ଗାଇବା ପାଇଁ। ମାନେ 10 ଜଣ ଖଣ୍ଡେ ମ୍ୟୁଜିକ୍ ଡାଇରେକ୍ଟର, ଶରତ ନାୟକ, ବିକାଶ ଶୁକ୍ଳା, ଅଭିଜିତ ମଜୁମଦାର, ଏମାନେ ବହୁତ ଚେଷ୍ଟା କଲେ, ଭାଇ ତୁମେ ଗୋଟେ ଗୀତ ଗାଇବ। ମାନେ ଗୀତଟା ଗୋଟିଏ ପଦ ଥିଲା, ଭୁସ୍ ଭୁସ୍, ମାନେ ପମି ଗାଇଛନ୍ତି ସେ କ୍ୟାସେଟ୍, ମାନେ ସେ ଗୀତଟା। ସେ ଭୁସ୍ ଭୁସ୍ ଖାଲି ଗୋଟେ ୱାର୍ଡ଼ ଥିଲା ସେଥିରେ, ସେଇଟା ଖାଲି କହିବାର ଥିଲା। ମୁଁ ସେ ଯେତେବେଳେ ମୋତେ ଷ୍ଟୁଡ଼ିଓରେ ଲଗେଇଦେଲେ ହେଡ଼ଫୋନ୍ ଇଏ ଏସି ଭିତରେ, ମୁଁ ଗୋଟା ପୁଣି ଝାଳ ହେଇଗଲି ସେଠି, ଥରିଲି ଗୋଟା ପୁଣି। ସେଠୁ ସମସ୍ତେ ସିଙ୍ଗର ମାନେ ଥାଆନ୍ତି, ସେ ଶୈଳ କହିଲା, ଭାଇ ଆପଣ କହନ୍ତି ଯେ ଆସୁଛ ଖାଲି ଏସି ଭିତରେ ପଶୁଛ, ପଇସା ଧରିକି ପଳାଉଛ ଘଣ୍ଟେ ଭିତରେ, କେତେ କଷ୍ଟ। ମୁଁ ସେଇଠି ଫିଲ୍ କଲି ଯେ ଗୋଟେ ସିଙ୍ଗର ଗାଇଲେ ଆମେ ଯେଉଁ ଫିଲ୍ କରନ୍ତି, ଏସି ଭିତରେ ପଶିଗଲା, ଗାଇଦେଲା, ଗାଇଦେଇ ବାହାରିଗଲା।
ଆପଣ ସେଟା ଗାଇଥିଲେ କି ନାହିଁ?
ଗାଇ ପାରିଲି ନାହିଁ ମୁଁ। ମାନେ ମୁଁ ବହୁତ ଚେଷ୍ଟା କଲି, ମୁଁ ତ ଥରିଲି ଗୋଟା ପୁଣି। ଆଉ ମାନେ ଯେତେବେଳେ ହେଡ଼ଫୋନ୍ ଦେଇଦେଲେ, ସେ ହେଡ଼ଫୋନ୍ର ଗୋଟେ ସାଉଣ୍ଡ ଯେତେବେଳେ ଆସିଲା, ମାନେ ଆଗେ ଆଗେ ଭୁସ୍ ଭୁସ୍ ହେଇଗଲା। ରିଦିମ୍ ଆସିବା ପୂର୍ବରୁ କେତେବେଳେ ଆଗେ କହିଦେଲି, କେତେବେଳେ ବିକାଶ ଶୁକ୍ଳା କହିଲା, ମାନେ କହିଲେ ଯେତେବେଳେ ଏତିକି ବେଳେ କହିବାକୁ ପଡ଼ିବ, ତା ପୂର୍ବରୁ କେତେବେଳେ କହିଦେଲି, ତାପରେ କେତେବେଳେ କହିଲି, ତାପରେ ହେଇପାରିଲାନି।
ରହିଲା। ଆଲବମ୍ ଇଣ୍ଡଷ୍ଟ୍ରି ଯେତେବେଳେ ଚାଲିଥିଲା, ଜୋର ଧମାକା ଚାଲିଥିଲା, ସେତେବେଳେ ଗୋଟେ ଅଲଗା ଦୁନିଆ ଥିଲା, ସେତେବେଳେ ବହୁତ ଭଲ ଲାଗୁଥିଲା ଗୀତ ଶୁଣିବା ପାଇଁ। ସେ ଦିନ ଆଉ ଫେରିବ କି?
ସେ ଦିନ ଅଲରେଡ଼ି ମୋ ହିସାବରେ ବିଗତ 2 ବର୍ଷ ହେଲା ମୁଁ ଦେଖୁଛି ଧୀରେ ଧୀରେ ଫେରୁଛି ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି। କେମିତି ଫେରୁଛି ନା, ବର୍ତ୍ତମାନ ଦେଖନ୍ତୁ, ଅସୀମାର ଗୋଟେ ଗୀତ ଯଦି ଆପଣ ୟୁଟ୍ୟୁବରେ ଛାଡ଼ୁଛନ୍ତି, ତାର ଭିଉଅର୍ସ ୱିଦିନ୍ ଅସୀମା ହଉ, ଆପଣଙ୍କର ହ୍ୟୁମାନ୍ ହଉ, ମାନେ ଯେଉଁ ଟ୍ରେଣ୍ଡ, ଏଇ ଟ୍ରେଣ୍ଡରେ ବା ଦୀପ୍ତି ହଉ, ଏଇ ଟ୍ରେଣ୍ଡରେ ଯେଉଁମାନେ ଅଛନ୍ତି, 50,000, 1 ଲାଖ, ଏମାନଙ୍କ ଭିଉଅର୍ସ। ଆଉ କ୍ୟାସେଟ୍ ଲୋକ ଶୁଣିବା ପାଇଁ ମାନେ ଟେପ୍ କିମ୍ବା ଡେକ୍ କିମ୍ବା ମ୍ୟୁଜିକ୍ ସିଷ୍ଟମକୁ, ମୋବାଇଲକୁ ୟୁଜ୍ କରୁଛନ୍ତି। ତେଣୁ ଆମେ ଡିଜିଟାଲ ଫର୍ମାଟ୍ରେ ଯଦି ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଡିଜିଟାଲ ଫର୍ମାଟ୍ରେ ପକାଇବା, ତାହେଲେ ଇଣ୍ଡଷ୍ଟ୍ରି ଆମର ପୂର୍ବ ଭଳି ଫେରିଲାଣି ମୁଁ ଭାବୁଛି। କାହିଁକିନା ବହୁତ କ୍ୟାସେଟ୍ ଏଭ୍ରି ଡେ ଆମେ ୟୁଟ୍ୟୁବ୍ ଖୋଲିବା, ଓଡ଼ିଆ କ୍ୟାସେଟ୍ ରିଲିଜ୍ ହେଇ ହେଇ ଚାଲିଛି। ଗୋଟିଏ ଗୋଟିଏ ଗୀତ, ଆମେ ଆଗରୁ ଆଠ ଆଠଟା ଗୀତ ରିଲିଜ୍ କରୁଥିଲୁ ଗୋଟେ ଦିନରେ, ଏବେ ଗୋଟିଏ ଗୋଟିଏ ଗୀତ ରିଲିଜ୍ ହେଉଛି।
ଓକେ, ଆଶୁତୋଷଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ଟାଇମ୍ରେ ଆପଣ ଦେଖିଲେ ଯେ ଅନ୍ୟ ସମସ୍ତେ ପ୍ରଯୋଜକ ହେଇଗଲେ ଏବଂ ଯେଉଁ କଳାକୁ ଭଲ ପାଇବା କଥା ସେ ସ୍ପୃହା ରହିଲାନି, ଆଜି ସେମାନେ ନାହାନ୍ତି, ଯେଉଁ କଥା ଆପଣ
ସେଇ ସମୟରେ ଯେଉଁ ସିନେମା ହେଉଥିଲା ସେ ପୁଣି ଫେରି ପାରିବ କି, ତାଙ୍କର ପ୍ରଶ୍ନ ରହିଥିଲା।
ଦେଖନ୍ତୁ, ମୁଁ ଯେଉଁ ଫିଲ୍ମଟି କରିଛି ଆଉ ଯେଉଁ ଦୁଇଟି ଫିଲ୍ମରେ ଏବେ ମୋର ମାନେ ହେଇକି ଅଛି, ଖାଲି ଗୋଟେ ଫିଲ୍ମ ଅଧା ଅଧି ଅଛି, ତାକୁ ମାନେ ଡାଇରେକ୍ଟର ଆଉ ଆର୍ଟିଷ୍ଟମାନଙ୍କ ଭିତରେ ଟିକେ କୋଅପରେସନ୍ ହେଲାନି ବୋଲି ପିକ୍ଚରଟି ପଡ଼ିଯାଇଛି। ସେଥିରେ ନିଜର ଷ୍ଟୋରି ମୁଁ ନେଇଥିଲି, ମୁଁ କପି ପେଷ୍ଟ ଷ୍ଟୋରି ଆଜି ପର୍ଯ୍ୟନ୍ତ କରିନାହିଁ। କି ମୋର ଗୀତ ଦେଖନ୍ତୁ, ଇଏ ଦେଖନ୍ତୁ, ମୋର ବହୁତ ଗୀତ ନିଜାମ ଭାଇ ଲେଖିଛନ୍ତି, ଅଲେଖ ବିଶ୍ୱାଳ ଲେଖିଛନ୍ତି, ବସନ୍ତରାଜ ସାମଲ ଲେଖିଛନ୍ତି, ନିର୍ମଳ ନାୟକ ଲେଖିଛନ୍ତି, ବାପୁ ଗୋସ୍ୱାମୀ ଲେଖିଛନ୍ତି। ବାପୁ ଗୋସ୍ୱାମୀଙ୍କର ରିଲିଜ୍ ହେଇନି, ତାଙ୍କର ହେଇକି ଅଛି, ତାଙ୍କର ରିଲିଜ୍ ଇଏ ତାଙ୍କର ସେଇଟା ପଡ଼ିଯାଇଛି ସେବେଠୁ। ପପୁକୁ ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆମେ ପପୁ ପମ୍ପମ୍ ଯିଏ, ତାକୁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଯେଉଁ ଆପଣ ଗୋଟେ ଗୀତ ମୋର ବହୁତ ହିଟ୍ ହେଇଥିଲା, ଆପଣଙ୍କର ଜାଣିଥିବେ ଈଶ୍ୱର ବେହେରା ଝିଅ, ସେ ଗୀତ ପପୁ କରିଥିଲେ 2004 ମସିହା 4-5 ବେଳକୁ। ସେ ଗୀତ ରିଲିଜ୍ ମାନେ ହେଇନାହିଁ, କିନ୍ତୁ ଏମିତି ମାନେ ମୋବାଇଲ ବୁଲି ବୁଲି ସେ ଗୀତ ମାନେ ଏତେ ବହୁତ ବଡ଼ ହିଟ୍ ହେଇଥିଲା।
ଆଜ୍ଞା, ଜ୍ଞାନରଞ୍ଜନ ବାବୁ ଯେମିତି କହୁଥିଲେ, ଆପଣଙ୍କର ଫିଲ୍ମ ମୋତେ ବୋହୂ କରି ନେଇଯା 2010 ମସିହାରେ ଆସିଥିଲା ଏବଂ ଗୋଟେ ବ୍ୟୟବହୁଳ ମୁଭି ସେଟା ଥିଲା। ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣ କେମିତି ଚିନ୍ତା କଲେ? ଆପଣଙ୍କୁ ଡର ନଥିଲା ଯେ ପଇସା ଫେରି ପାଇବେ କି ନାହିଁ?
ନାଇଁ, ଆମେ ଯେତେବେଳେ ଗୋଟେ ପ୍ରୋଜେକ୍ଟ କରୁ, ଆମର ଗୋଟେ HR team ଅଛି। ଆମେ ଗୋଟେ ମାନେ ନେଇଥିଲୁ ଆମେ ବସିକି ଯେ ଆମେ ଏତିକି ହଲ୍ରେ ରିଲିଜ୍ କରିବା, ଏତିକି ରେଭିନ୍ୟୁ ଜେନେରେଟ୍ କରିବା, ଏତିକି ଦିନ ଚାଲିଲେ ଆମେ ଏଇ ପଇସା କଲେକ୍ସନ୍ କରିବା। କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କକ୍ ଯାଇଥିଲୁ, ଆମେ 18 ଡେଜ୍ ପାଇଁ ଯାଇଥିଲୁ। ଆମ ଫିଲ୍ମର ବଜେଟ୍ ଥିଲା 1 crore 75 lakhs। କିନ୍ତୁ ଆମେ ବ୍ୟାଙ୍କକ୍ରେ କ'ଣ ହେଲା, ସିଦ୍ଧାନ୍ତ ମହାପାତ୍ରଙ୍କର ହାତ ଟିକେ ଏଠି କଟିଗଲା, ଯାହାଫଳରେ 3 ଡେଜ୍ ସୁଟିଂ ଆମର ବନ୍ଦ ହେଇଗଲା। ସେକେଣ୍ଡ ହେଲା କ'ଣ ନା, ଆମର ପିକେ ଫାଇଭ୍ ମାଷ୍ଟର ଯିଏ ବମ୍ବେରୁ ଆସିଥିଲେ, ତାଙ୍କର ଆଉ ଆମର କ୍ୟାମେରାମ୍ୟାନ୍ ରବିଙ୍କ ସହିତ ଟିକେ ଇଏ ହେଲା, ସେଥିରେ ଗୋଟେ ଦିନ ଇଏ ହେଲା। ଏଇ ଯେଉଁ ସିଡ୍ୟୁଲ୍ ଚେଞ୍ଜ ହେଇଗଲା, ଯାହାଫଳରେ କ'ଣ ହେଲା ନା ମୁଁ ଟିକେଟ୍ ବୁକ୍ କରିଥିଲି ଆପଣଙ୍କର 5 ଦିନରେ ସରିଯିବ, 6 ଦିନକୁ ଆପଣ ପଳେଇ ଆସିବେ। କିନ୍ତୁ 6 ଦିନଟା ମାନେ ଆଗରୁ ପ୍ୟାକେଜ୍ରେ କରିଥିଲି ମୁଁ ଟିକେଟ୍, ମାନେ ରିଟର୍ନ ଆଉ ଯିବା ଆସିବାଟା ମୁଁ କରିଦେଇଥିଲି। ଯେତେବେଳେ ଆପଣଙ୍କର କ'ଣ ହେଲା ନା ସିଡ୍ୟୁଲ୍ ଚେଞ୍ଜ ହେଇଗଲା, ତେଣୁ ଆପଣଙ୍କର ମୋତେ ସେ ଟିକେଟ୍ଟା କ୍ୟାନସଲ୍ କରିବାକୁ ପଡ଼ିଲା। ଇମିଡ଼ିଏଟ୍ କ୍ୟାନସଲ୍ କଲା ବେଳକୁ 75% କଟିଗଲା, ଆଉ 25% ମିଳିଲା। ପ୍ଲସ୍ ସାଙ୍ଗେ ସାଙ୍ଗେ ଫେର କ୍ୟାସେଟ୍ ମାନେ ଟିକେଟ୍ କରିବାକୁ ପଡ଼ିଲା, କରିକି ଫେର ତାଙ୍କୁ ରିଟର୍ନ ଦେବାକୁ ପଡ଼ିଲା, ଯାହାଫଳରେ କି ମୋ ବଜେଟଟା 2.5 ହେଇଗଲା। ସେଇ ଏକ୍ସଟ୍ରା 75,000 ଯେଉଁ 75 ଲାକ୍ସ ଯେଉଁ ବଢ଼ିଗଲା, ସେଇଟା ଆମ ସିଡ୍ୟୁଲ୍ ର ପ୍ରୋବ୍ଲେମ୍। 18 ଦିନ ପାଇଁ ଯାଇଥିଲୁ, ଆମେ 33 ଡେଜ୍ ରହିଗଲୁ ସେଠି।
ତାପରେ ଆଉଟପୁଟ୍ ଯେତେବେଳେ ଆସିଲା, ସେତେବେଳେ ମାନେ ବାଧିଲା ପକେଟକୁ ନା ଲାଗିଲା ଯେ ପଇସା ଖର୍ଚ୍ଚ ହେଇଛି କିନ୍ତୁ ଭଲ ପାଇବା
ସନ୍ତୋଷ ଲାଗିଲା ଏଇଥିପାଇଁ, ପଇସା ତ ବାଧିଲା ନିଶ୍ଚିତ। ଆମେ ଦେଖନ୍ତୁ, ଶ୍ରିୟାରେ ଆମର 33 ଡେଜ୍ ଚାଲିଲା। ସେତେବେଳେ ହିରୋ ଆସିବ ବୋଲି ଗୋଟେ ଫିଲ୍ମ ଥିଲା, ମୋର ଥିଲା ଏପ୍ରିଲ 1ରେ ରିଲିଜ୍ ହେବାର, ୱାର୍ଲଡ଼ କପ୍ ଥିଲା, ମାନେ ଫାଇନାଲ୍ ଥିଲା, ସେଥିପାଇଁ ଆମେ ଏପ୍ରିଲ 3ରେ ରିଲିଜ୍ କରିଥିଲୁ। ଏପ୍ରିଲ 8ରେ ଆସିବାର ଥିଲା ହିରୋ, ତାର ଗୋଟେ ସେନ୍ସର ମିଳିପାରିଲାନି ବୋଲି, ଆନିମଲ୍ର ସେନ୍ସର ମିଳିପାରିଲାନି ବୋଲି, କୁକୁରଟେ ଥିଲା ତା ଦେହରେ, ସେଥିପାଇଁ ଆମକୁ ପୁରା 22 ଦିନ, ମାନେ 8ରୁ 22, ମାନେ 30 ତାରିଖ ପର୍ଯ୍ୟନ୍ତ ସୋଲୋ ଚାଲିଲୁ ଓଡ଼ିଶାରେ, ଆଉ କେଉଁ ଓଡ଼ିଆ ଫିଲ୍ମ ନଥିଲା। ଆମେ ଭଲ ପଇସା କମେଇଛୁ, କିନ୍ତୁ ଯଦି ଆମ ବଜେଟ୍ ଅଧିକ ନଥାନ୍ତା ତାହେଲେ ଆମେ ରିଟର୍ନ ପାଇଥାନ୍ତୁ। ଯେହେତୁ ଆମର ମାନେ ସେଠି ଫେର ଏଠି ଆମେ 15 ଦିନ କଲୁ, ତାପରେ ରାଜା ମୁରାଦ ଥିଲେ, ବମ୍ବେ ଆର୍ଟିଷ୍ଟ ଥିଲେ, ତାପରେ ବମ୍ବେରୁ ପାଖ ଆମେ, ତାପରେ ଯେହେତୁ ମୋର ପ୍ରଥମ ମୁଭି ଥିଲା ଆଉ ଟୋଟାଲ୍ କ୍ରିଉକୁ ନେଇକି ମୁଁ ଯାଇଥିଲି, 45%କୁ ନେଇକି ଯାଇଥିଲି ଓଡ଼ିଶାରୁ, ଆଉ ବମ୍ବେରୁ ଥିଲେ 15 ଜଣ, 60 ଜଣ ୟୁନିଟ୍ ଆମେ କାମ କରୁଥିଲୁ ବ୍ୟାଙ୍କକରେ, ପଟିଆରେ।
ମୁଭିରେ ପ୍ରାୟତଃ ସିନ୍ ଆପଣଙ୍କର ବିଦେଶରେ ସୁଟିଂ ହେଇଛି, ଚାହିଁଥିଲେ ଆପଣ ତାକୁ ଇଣ୍ଡିଆ ଭିତରେ ବି କରିପାରିଥାନ୍ତେ।
ସେ ଏଇଟା ଗୋଟେ ଥିଲା କ'ଣ, ଆମେ ଯେତେବେଳେ ପ୍ରୋଜେକ୍ଟ ବନେଇଲୁ, ମୋତେ ବୋହୁ କରି ନେଇଯା, ମାନେ ବୋହୁ କରି କିଏ କାହାକୁ କହିବ? ଗୋଟେ ଯଦି ଓଡ଼ିଶାର ଲୋକଟେ କହିବ, ଓଡ଼ିଶାରେ ତ ସେ ବୋହୁ କି ଓଡ଼ିଶାର ଝିଅ ଓଡ଼ିଶାରେ ବୋହୁ ହେଇକି ରହିପାରିବ। ତେଣୁ ଆମର ଯେଉଁ ଥିଲା, ମୋତେ ଏଇଟା ଅନନ୍ତ ସାଙ୍ଗ ଷ୍ଟୋରି ଥିଲା, ଅନନ୍ତ ସାଙ୍ଗ ଷ୍ଟୋରିରେ ଟିକେ ତାକୁ ବିକାଶ ଭାଇ ଟୁଇଷ୍ଟ ମାନେ ମିଶେଇଲେ, ଟିକେ ମିଶେଇକି ଏଇଟା ହେଲା କ'ଣ, ଆମର ମିହିର ଭାଇଙ୍କର ସିଏ ଗୋଟେ କଲଚରାଲ ମାନେ ସାଂସ୍କ୍ରିଟ ଉପରେ, ବୁଦ୍ଧିଷ୍ଟ ଉପରେ କଲଚର କରିବାକୁ ଯାଇଛନ୍ତି ବ୍ୟାଙ୍କକ୍।
ମାନେ ଆପଣଙ୍କର ଷ୍ଟୋରି ଡିମାଣ୍ଡ କରୁଥିଲା କି ଫରେନ୍ ଲୋକେସନ?
ଫରେନ୍ ଲୋକେସନ ହେଲେ ବେଟର ହେବ ବୋଲି।
ସାର୍, ଓଡ଼ିଆ ସିନେ ଜଗତର ସ୍ଥିତିକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଏହା କେତେ ଆଦୃତ ଲାଭ କରିଛି ଦର୍ଶକ ମହଲରେ?
ବର୍ତ୍ତମାନ ଯଦି ଆମେ ଓଡ଼ିଆ ଫିଲ୍ମକୁ ପୁରା ଠିକ୍ସେ ଦେଖିବା ଯେ କି ଆମକୁ ବର୍ତ୍ତମାନ ଯଦି ଗୋଟେ କନସେପ୍ଟ ଆମେ ଦେଇଥିଲୁ କଲଚରାଲ ଡିପାର୍ଟମେଣ୍ଟକୁ ଇଏକୁ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ 100 ଟିକିଆ 200 ଟିକିଆ ଛୋଟ ଛୋଟ ମାନେ ଫ୍ଲେକ୍ ମାନେ ଗୋଟେ ଗୋଟେ ହଲ୍ କରିଦିଆଯାଉ, ଯେଉଁଠି ସିନେମା ହଲ୍ଟେ ହଉ। ହେଲେ କ'ଣ, ଯେତେ ନମ୍ବର ଅଫ୍ ହଲ୍ ବଢ଼ିବ ସେତେ ଆମେ ରେଭିନ୍ୟୁ ଜେନେରେଟ୍ କରିବା। ଲୋକ ବର୍ତ୍ତମାନ ଚାହୁଁଛନ୍ତି ମାନେ ଆରିଷ୍ଟୋକ୍ରାସି ବସିବେ, 100ଟା ସିଟ୍ ହଉ, ଆରାମସେ ବସିବେ, ବଡ଼ ପରଦାରେ ଦେଖିବେ। କେବେ ବି ଇଣ୍ଟରେଷ୍ଟେଡ଼ ନୁହନ୍ତି ସେ ଟିଭିରେ ଦେଖିବା ପାଇଁ। କିନ୍ତୁ ସେଇ ଫ୍ୟାସିଲିଟି, ସେଇ କ୍ୱାଲିଟି, ସେଇ ଲୋକ 100 ରୁପିଜ୍ ୱାନ୍ ମାନେ 200 ରୁପିଜ୍ ଦେବା ପାଇଁ ରାଜି ଅଛନ୍ତି। କିନ୍ତୁ ଆମେ ସେଇ ଯଦି ବେସିକ୍ ନିଡ୍ ଯେଉଁଗୁଡ଼ା ଗୋଟେ ଲୋକର ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଆଟମୋସ୍ଫିୟର ଠିକ୍ ଥିବ, ମାନେ ସେଇଭଳିଆ ସିଟ୍ କାପାସିଟି ଥିବ।
ଆପଣ କହୁଛନ୍ତି କି ହଲ୍ ବଢ଼େଇଲେ ହିଁ ସିନେମା ଆଦୃତ ହେଇପାରିବ, କିନ୍ତୁ 40ଟି ହଲ୍ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇସାରିଛି ଓଡ଼ିଶାରେ।
ହଲ୍ ବଢ଼େଇଲେ ସିନେମା ଆମର ପାଖାପାଖି ମୋ ରିଲିଜ୍ ବେଳେ ଥିଲା 100 କେତେ ହଲ୍, ଏବେ ଅଛି 82 ନା 84 ହଲ୍ ଥିଲା, ଏବେ ଆହୁରି 6 7 8 10ଟା ହଲ୍ ବନ୍ଦ ହେଲାଣି।
ଏବଂ ସେମାନଙ୍କ ଭିତରେ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, କେଉଁଠି ବସିବାର ସୁବିଧା ନାହିଁ, କେଉଁଠି ଭଲ ଆଟମୋସ୍ଫିୟର ନାହିଁ, ତ ଏଭଳି ଏକ କ୍ଷେତ୍ରରେ ଦର୍ଶକମାନେ ଆସିବେ, ପଇସା ଖର୍ଚ୍ଚ କରିବେ, କିନ୍ତୁ ଆରାମସେ ବସିପାରିବେନି କି ସିନେମା ଦେଖିବାର ମଜା ନେଇପାରିବେନି। ହୁଏତ ସେଇଥିପାଇଁ ବି କିଛି ମାତ୍ରାରେ ପ୍ରଭାବିତ ହେଉଛି ସିନେମା ବିଜନେସ୍।
ନିଶ୍ଚିତ, ସେଇଟା ମୁଁ ଯେଉଁ ଫିଲ୍ କରୁଛି, କାହିଁକିନା ଯାଜପୁର ଏମିତି ଗୋଟେ ଜାଗା, ଯାଜପୁର ଆମେ ଯେକୌଣସି ମୁଭି ରିଲିଜ୍ କରୁଛୁ, ଆମ ଛୋଟବେଳେ ଆମେ ଦେଖିଛୁ 2 ମାସ, 2.5 ମାସ, 3 ମାସ ଏମିତି ପିକ୍ଚର ଚାଲେ। ଏବେ ଆପଣ ଆଜି ରିଲିଜ୍ କରୁଛନ୍ତି, କାଲି ଲୋକ ହେଉନାହାନ୍ତି। ଲୋକ ନ ହେବାର କଜେସ୍ ହେଉଛି କ'ଣ, ସେଇଟା ତେଲୁଗୁରେ ଦେଖି ସାରିଛନ୍ତି, ସେଇଟା ମାନେ ହିନ୍ଦୀରେ ଦେଖି ସାରିଛନ୍ତି। ଆଗେ ତେଲୁଗୁରେ କରୁଛନ୍ତି, ତାମିଲ କରୁଛନ୍ତି, ତାପରେ ହିନ୍ଦୀ ବାଲା କରୁଛନ୍ତି, ତାପରେ କନ୍ନଡ଼ ବାଲା କରୁଛନ୍ତି, ତାପରେ ଓଡ଼ିଆ ବାଲା କଲାବେଳକୁ ମାନେ ବଙ୍ଗାଳୀ କରୁଛନ୍ତି, ତାପରେ ଓଡ଼ିଆ ବାଲା କରୁଛନ୍ତି।
ଓଡ଼ିଆ ବାଲା କଲାବେଳକୁ ସିଏ 5ଟା 6ଟା ଲାଙ୍ଗୁଏଜରେ ଅଲରେଡ଼ି ଦେଖି ସାରିଲେଣି, ସେଇଆକୁ ଡବିଂ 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 ଦେଖି ସାରିଲେଣି। ତାପରେ ସିଏ କାହିଁକି ସେଇ ଜିନିଷଟାକୁ ଦେଖିବାକୁ ଯିବେ?
ନିଶ୍ଚୟ ଆମେ ଆଶା କରିବା ଯେ ନିଛକ ଓଡ଼ିଆ କାହାଣୀକୁ ନେଇକି ପରଦାରେ ଆପଣ ମଧ୍ୟ ଚେଷ୍ଟା କରିବେ ଆସିବା ପାଇଁ।
ବହୁତ ବଢ଼ିଆ ଷ୍ଟୋରି ଅଛି। ଯଦି ଆମେ ଷ୍ଟୋରି ରାଇଟରମାନଙ୍କୁ ନେବା, ବସିବା, ଠିକ୍ ଟାଇମ୍ ଦେବା ସେମାନଙ୍କୁ, ବଢ଼ିଆ ଷ୍ଟୋରି ହେଇପାରିବ।
ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ଯେତେ ଜାଣିଲୁ, ଆପଣ କହିଲେ ଯେ ମୁଁ ସବୁବେଳେ ପଛରେ ରହିକି ବୁଷ୍ଟ କରିବା ପାଇଁ ଭଲ ପାଏ, ଆଗକୁ ଯିବାକୁ ବେଶୀ ଭଲ ପାଏନି। ତ ସ୍କୁଲ ବେଳୁ ଏବେ ପର୍ଯ୍ୟନ୍ତ ଆପଣ ହେଉଛନ୍ତି ପରଦା ପଛର ନାୟକ। ସେ ଏଇ ମଣିଷ କିଏ ଯିଏ ଆପଣଙ୍କୁ ସବୁଠୁ ଅଧିକ ବୁଷ୍ଟ କରେ?
ମାନେ ମୋ ମ୍ୟାରେଜ୍ 2003 ହେଇଯାଇଥିଲା।
ପ୍ରତ୍ୟେକ କ୍ଷେତ୍ରରେ,
ମୋ ଯେତେବେଳେ ହେଇଥିଲା, ସେତେବେଳେ ମୋର ଯେହେତୁ ରିଏଲ୍ ଏଷ୍ଟେଟ୍ ବ୍ୟାକଗ୍ରାଉଣ୍ଡ ଆଉ କନଷ୍ଟ୍ରକ୍ସନ୍ ଆଉ ସିନେମା ଲାଇନ୍, ରାତି 12ଟା ହେଇଯିବ ସୁଟିଂକୁ, 8 ଘଣ୍ଟାରେ ସୁଟିଂ ହେବ, ଏଠି ଯେଉଁଠି ଯେଉଁଠି ବାହାରେ ବାହାରେ ସୁଟିଂ ହୁଏ, ରାତି 2ଟା ଇଏ, ସେମିତି ଗୋଟେ ପର୍ସନ୍ ମୋତେ ବୁଝିବାର ପର୍ସନ୍ ଦରକାର ଥିଲା ମୋ ଲାଇଫ୍ରେ, ଯିଏ ମୋତେ ବୁଝିପାରୁଥିବ ଯେ ନା ଇଏ ଏଇଆ।
ଆପଣଙ୍କୁ ଆପଣଙ୍କ କାମକୁ ଦିଟା ଯାକକୁ
ଦୁଇଟାଙ୍କୁ ବୁଝିପାରୁଥିବ ଯେ ଏ କାମର ଏଇଆ ଗୁରୁତ୍ୱ ଅଛି ଆଉ ମୋ ହଜବେଣ୍ଡ ଏତିକି ବେଳେ ଯାଉଛନ୍ତି, ଏତିକି ବେଳେ ଆସୁଛନ୍ତି, ଏ ତାଙ୍କର ବିଶ୍ୱାସ ରହିବା ଦରକାର ସବୁଠୁ କାମ, ମୋ କାମ ପ୍ରତି ଆଉ ମୋ ପ୍ରତି। ସେମିତି ମଣିଷଟେ ମୋତେ 2003ରେ ମିଳିଥିଲା ଆଉ ମୋର 2003 ଜୁନ୍ 11ରେ ମ୍ୟାରେଜ୍ ହେଇଥିଲା।
ଆପଣଙ୍କର ସାର୍ ନିଜର ଷ୍ଟୁଡ଼ିଓ ମଧ୍ୟ ରହିଛି ଯେ ଆପଣ କହିବେ କି କେତେ ବର୍ତ୍ତମାନ ହିଟ୍ ଆପଣ ଦେଇଛନ୍ତି ଓଡ଼ିଆ ସିନେ ଜଗତକୁ?
ବର୍ତ୍ତମାନ ଆପଣଙ୍କର ସବୁଠୁ ବିଗ୍ ହିଟ୍ ଲୋ ଯଶୋଦା, କତା ଲଗା ନଡ଼ିଆ, ଆଉ ଗୋଟେ ରୁକୁଣା ରଥ, କାର୍ତ୍ତିକ ସାହୁଙ୍କ ମ୍ୟୁଜିକ୍ ରୁକୁଣା ରଥ, ଇରା ମହାନ୍ତିଙ୍କର ଗୋଟେ ସୋଲ ହେଇଥିଲା, ସେଟା ଦୁଇଟି ମାର ପୁଅ। ତାପରେ ଆଉ ଗୋଟେ କହିମି ଭିତିରି କଥା ସମ୍ବଲପୁରୀ ଗୋଟେ ହେଇଥିଲା ସେତେବେଳେ, ନିର୍ମଳା ପଣ୍ଡାଙ୍କର କହିମି ଭିତିରି କଥା, ସେତେବେଳେ ବହୁତ ବହୁତ ହିଟ୍ ହେଇଥିଲା ପଶ୍ଚିମ ଓଡ଼ିଶାରେ ସେଟା। ଆଉ ବହୁତ କ୍ୟାସେଟ୍ ଏମିତି ବହୁତ ମନେ ପଡ଼ୁନି।
ଆଗକୁ ମଧ୍ୟ ଏଇ କ୍ୟାସେଟ୍ର ଜମାନାକୁ ଆପଣ କେମିତି ଦେଖୁଛନ୍ତି?
କହିଲି, ୟା ପୂର୍ବରୁ କହିଲି, ଯଦି କ୍ୟାସେଟ୍ ଆମେ ଦେଖନ୍ତୁ ସେଇ ଜମାନା ଫେରୁଛି, କିନ୍ତୁ ଆଗରୁ ଯେଉଁ ଜମାନାଟା ଥିଲା ଯେ ହୋ ହାଲା ହେଇକି ଚାଲୁଥିଲା, ସେ ହୋ ହାଲାନେସ୍ଟା ନାହିଁ ଏବେ। ଏବେ ମାନେ ଆପଣ ଗୋଟିଏ କ୍ୟାସେଟ୍, ଗୋଟିଏ ଗୀତ ହେଉଛି, ତାକୁ ଆମେ ଡବ୍ କରୁଛନ୍ତି, ଗୋଟିଏ ସିଙ୍ଗର ଆସୁଛି, ଗୋଟିଏ ଗୀତକୁ ଆମେ କମ୍ପୋଜ କରୁଛନ୍ତି। ଆଗରୁ ଥିଲା କ'ଣ, ଆମେ ଆଠ ଆଠ ଗୀତକୁ କମ୍ପୋଜ କରୁଥିଲେ। ଗୋଟିଏ ମ୍ୟୁଜିକ୍ ଡାଇରେକ୍ଟର 8ଟା ଗୀତ କରୁଥିଲା, ଗୋଟିଏ ଦିନରେ 8ଟା ଟ୍ରାକ୍ ହେଉଥିଲା, ଯାହାଫଳରେ ଗ୍ୟାଦରିଂଟା ବଢ଼ୁଥିଲା, ହାଉଲିଂଟା ଅଧିକ ହେଉଥିଲା।
ଆଗକୁ ଆପଣଙ୍କର ଦୁଇଟି ଫିଲ୍ମ ଆସୁଛି ଯେଉଁଥିପାଇଁ ଆପଣ କାମ ଚଲେଇଛନ୍ତି, ସେ କାହାଣୀ କେମିତି ରହିଛି? ନିଛକ ଓଡ଼ିଆ କାହାଣୀ, ପାରିବାରିକ କାହାଣୀକୁ ନେଇକି ଆପଣ ଗତିଶୀଳ ହୋଇଛନ୍ତି ନା ସେଥିରେ ଆଉ କିଛି ଟ୍ୱିଷ୍ଟ ରହିଛି?
ଏକଲବ୍ୟ ଗୋଟେ ଷ୍ଟୋରି ଆମେ କରୁଛୁ, ମିଶନ ଏକଲବ୍ୟ। ସେଇଟା ମାନେ କଟକର ଗୋଟେ ଛୋଟ ଘଟଣାକୁ ନେଇକି ଆମେ ତାକୁ କରେଇଛୁ, ବଢ଼େଇଛୁ। କଟକର ଛୋଟ ଘଟଣାଟା ଆପଣମାନେ ସବୁ ଜାଣିଥିବେ, ବହୁତ 2009-10ରେ ବେଳକୁ ବହୁତ ହାଇଲାଇଟ୍ ହେଇଥିଲା ସେ ଜିନିଷଟା। ସେଇଟା ବି ଫିଲ୍ମରେ ଅଛି, ମୁଁ ଏବେଠୁ ଇଏ କରିବାକୁ ଚାହୁଁନି, ରିଭିଲ୍ କରିବାକୁ ଚାହୁଁନି।
Reveal କରିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ କଟକର ଗୋଟେ ଛୋଟ ଘଟଣା, ଓଡ଼ିଶା ସାରା ଲୋକ ଜାଣିଛନ୍ତି ସେଇଟା କଟକର ଘଟଣା ବୋଲି। ତେଣୁ ସେଇ ଘଟଣାଟାକୁ ଆମେ ନେଇଛୁ, ମିଶନ ଏକଲବ୍ୟ ତାର ନାଁ ଅଛି ଫିଲ୍ମର। ଆଉ ମଙ୍ଗଳସୂତ୍ର ତ ଆମର ଥିଲା ଆଗରୁ, ମଙ୍ଗଳସୂତ୍ର ସବୁ ସରିଛି, ଖାଲି ଫ୍ଲୋରକୁ ଯିବୁ। ସେଇଟା ମଙ୍ଗଳସୂତ୍ର ଆମେ ଗୋଟେ ଆପଣଙ୍କର ଥ୍ରିଲର ମୁଭି ସେଇଟା ଆପଣଙ୍କର ଓଡ଼ିଶାର, ମୁଁ ଭାବିବି ବୋଧେ ଏମିତି ମୁଭି ମଙ୍ଗଳସୂତ୍ର ଆସିଲେ ଆପଣ ଦେଖିବେ ପୁରା ଯେମିତି ଆପଣଙ୍କର ମାନେ ସେ ସେଇଭଳିଆ ଇଏର ଗ୍ରାଫିକ୍ସର କାମ ହଉ, ସେ ମୋ ଯେମିତି ମୋ ପ୍ରଡକ୍ସନ୍ ଦିଏ, କୌଣସି ଜିନିଷରେ କମ୍ପ୍ରମାଇଜ୍ ନାହିଁ। ସେଥିପାଇଁ ଆମେ ୱେଟ୍ କରିଛୁ ସେଇଭଳିଆ ଜିନିଷ। ଧୀରେ ଧୀରେ ଆମେ ଗ୍ରାଫିକ୍ସ କାମ ଚାଲିଛି, ନ୍ୟୁ କମରମାନଙ୍କୁ ଚାନ୍ସ ଦେଉଛୁ ଆମେ।
ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ସମ୍ପର୍କରେ ଆମେ ବହୁତ କିଛି ଜାଣିଲୁ। ବର୍ତ୍ତମାନ ପାରିବାରିକ ସମ୍ପର୍କ ଏବଂ ପରିବାରରେ କିଏ କିଏ ରୁହନ୍ତି ସେ ବାବଦରେ କିଛି ଜାଣିବା।
ପରିବାରରେ ମୋ ବୋଉ, ଭାଇ, ଭାଉଜ, ତାଙ୍କର ପୁଅ ଝିଅ, ଆଉ ଏଠି ମୋର ୱାଇଫ୍, ମୁଁ ଆଉ ପୁଅଟେ।
ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ ଏଇ ଲାଇନକୁ ଆସିବା ପାଇଁ?
ଘରେ ବାବା କହିଥିଲେ ଯେ ତୁ ଏକରେ ରିଅଲ୍ ଏଷ୍ଟେଟ୍ ବିଜନେସ୍ କରୁଛୁ, ସେଇଟା ହେଉଛି ଗୋଟେ ଗଣ୍ଡଗୋଳିଆ ବିଜନେସ୍, ଆଉ ଫେର ମ୍ୟୁଜିକ୍ ଲାଇନ୍କୁ ଯାଉଛୁ, ସେଇଟା ଯେମିତି ସବୁ ବାବା ମା' ଭାବନ୍ତି ଯେ ମୁଁ ମାନେ ଗ୍ଲାମର ଲାଇନ୍କୁ ଆସିବା ପୂର୍ବରୁ ଇଏ ଦୁଇଟାଙ୍କ ଜିନିଷକୁ ମାନେ ବହୁତ ରିସ୍କ ଅଛି, ଏମିତି କାମ କରିବୁ ଯେମିତି ମୋ ସମ୍ମାନ ଯେମିତି ଅଛି ସେମିତି ସେଇ ଇଏରେ ନେଇକି ଯିବୁ। ଆଉ ମୁଁ ସବୁବେଳେ ସେଇ ଜିନିଷଟାକୁ ଧ୍ୟାନ ଦେଇ ଆସିଛି ଆଜି ପର୍ଯ୍ୟନ୍ତ, ରିଅଲ୍ ଏଷ୍ଟେଟ୍ରେ ବି ଆଉ ମୋ ମ୍ୟୁଜିକ୍ ଇଏରେ ବି। ମୁଁ ଯେତେବେଳେ ମ୍ୟୁଜିକ୍ କଲି, ସେ ଆରମ୍ଭ କଲି, ସେତେବେଳେ ମୋତେ ବୟସ ବୋଧେ 23-24 ବର୍ଷ ହେଇଥିଲା। ମ୍ୟୁଜିକ୍ ମୋ କମ୍ପାନୀ ଯେତେବେଳେ ଆରମ୍ଭ କଲି, ଆଉ ଆଜି ପର୍ଯ୍ୟନ୍ତ 22 ଇୟର୍ସ ହେଇଗଲାଣି। ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ଇଣ୍ଡଷ୍ଟ୍ରିରୁ କ'ଣ ଏକ୍ସପେକ୍ଟ କରନ୍ତି ଆପଣ ଜଣେ ପ୍ରଯୋଜକ ହିସାବରେ? ଯେମିତି ଆପଣ କହୁଥିଲେ ଯେ ଆପଣ ସେଇ ଟାଇମ୍ରୁ କାମ ଆରମ୍ଭ କଲେଣି 97 ମସିହାରୁ, ଯେଉଁ ଟାଇମ୍ରେ ଆଲବମ୍ ବା ସିନେମା କୁହନ୍ତୁ ପୁରା ପିକ୍ ଲେଭେଲରେ ଥିଲା। ବର୍ତ୍ତମାନ ସମୟ ଦେଖିବା, ଆପଣ ଅଭାବ ଅନଟନ ଦେଖିଛନ୍ତି, ବର୍ତ୍ତମାନ ଆପଣ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କ ଦୁଃଖ ବି ବୁଝିଛନ୍ତି, ନୂଆ ନାୟକ ନାୟିକାଙ୍କ ସହିତ ବି କାମ କରିଛନ୍ତି। ଡିଫରେନ୍ସିଏଟ୍ କେମିତି କରନ୍ତି ଦୁଇଟା ସମୟକୁ?
ସେତେବେଳେ ଦେଖିଲୁ, ସେତେବେଳେ ବି ସିନେମାରେ ଯେଉଁ ଗୀତ ଆସୁଥିଲା, ଆଲବମ୍ ତାକୁ ମାଡ଼ି ବସୁଥିଲା। ମାନେ 2005, 6, 7, 8, 6 ପର୍ଯ୍ୟନ୍ତ ସେତେବେଳେ ସିନେମା ଗୀତକୁ ଆଲବମ୍ ଗୀତ ମାଡ଼ି ବସୁଥିଲା। ଆଲବମ୍ର କୋରିଓଗ୍ରାଫି, ଆଲବମ୍ର ମାନେ ସୁଟିଂଟା ସିନେମା ସୁଟିଂଠୁ ବେଟର୍ ଲାଗୁଥିଲା। ଟିଭିରେ ଲୋକ ଆଲବମ୍ ଗୀତକୁ ଦେଖୁଥିଲେ। ରୁମ୍କୁ ବହୁତ ମାନେ ଗୀତର ପ୍ରୋଗ୍ରାମ୍ ଗୁଡ଼ା ସୁପର ଡୁପର ହିଟ୍ ହେଉଥିଲା, ତାର TRP ବହୁତ ଅଧିକ ଥିଲା। କିନ୍ତୁ ମାନେ ଆଉ ଗୋଟେ କ'ଣ
ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ଜିନିଷଟା ହେଉଛି କ'ଣ ଯେ ସବୁ ହେଇଗଲାଣି, କ'ଣ କହିଲେ ଆପଣଙ୍କର ମାନେ କ୍ରୋମା ହେଇଗଲାଣି। ଆପଣ ବର୍ତ୍ତମାନ ଯିବାକୁ ପଡ଼ୁନି, କ୍ରୋମାରେ ଆପଣ ସୁଟ୍ କରିକି ସେଇଠି କପି ପେଷ୍ଟ କରିକି ଆପଣ ବସେଇ ଦେଇପାରୁଛନ୍ତି। କିନ୍ତୁ ଆମେ ସେତେବେଳେ କ'ଣ ସବୁ ଜିନିଷ ସୁଟ୍ କରିବାକୁ ପଡ଼ୁଥିଲା ଆମକୁ। ଯେଉଁ ଗୋଟେ ଗୀତ ଆମେ ହର ଭାଇର କରିଥିଲୁ, ହର ପଟ୍ଟନାୟକଙ୍କୁ ନେଇକି କରିଥିଲି। ହର ପଟ୍ଟନାୟକଙ୍କର ପ୍ରଥମ ଆଲବମ୍ ଥିଲା ସେଇଟା, ମୋ କମ୍ପାନୀରେ କରିଛନ୍ତି ହର ଭାଇ। ମଣି ଟିକେ ଆଡ଼େଇ ଯାଅ ଆଡ଼େଇ ଯାଅ, ବାଜିବ ରଥ ଦଉଡ଼ି, ନହକ ନକେଇ ଦାଣ୍ଡ ଦୁଲୁକେଇ ଆସୁଛି କାଳିଆ ଗାଡ଼ି। ସେ ଗୀତରେ ଆମେ ସେତେବେଳେ 54,000 ଟଙ୍କା ଖର୍ଚ୍ଚ କରିଥିଲୁ। ଯେଉଁ ଗୀତ ସେତେବେଳେ ଆମର 10,000ରୁ 12,000 ଗୀତ ହେଇଯାଏ ଗୋଟେ ଗୋଟେ ସୁଟିଂ। ଆମର ମାଗୁଣି ସେତେବେଳେ ଥାଏ ଆମର ଆର୍ଟ ଡିରେକ୍ଟର। ସେତେବେଳେ ଗୋଟେ ଜଗନ୍ନାଥଙ୍କ ରଥର ଗୋଟେ ଫାଳ ପୁରା ଆମେ ତିଆରି କରିଥିଲୁ ପ୍ଲାଇରେ ତିଆରି କରିକି। ହରଭାଇ ବୁଝିପାରିଲେନି ସେତେବେଳେ। ରବୀନ୍ଦ୍ର ପ୍ରଧାନ ଯିଏ ଇଏ ସେ କରିଥିଲେ, ଡିରେକ୍ସନ୍ ଦେଇଥିଲେ, କୋରିଓଗ୍ରାଫି କରିଥିଲେ। ମାନେ ହରଭାଇ ବୁଝିପାରିଲେନି। ହରଭାଇ କହିଲେ, ନାହିଁ ପ୍ରିୟ ବାବୁ, ଆପଣ ଏଇ ଗୀତଟି ରିଲିଜ୍ କରିବେ ନାହିଁ, ମୋତେ ଆଗେ ଦେଖେଇବେ, ମୋର ଆପ୍ରୁଭାଲ୍ ମିଳିଲା ପରେ ଆପଣ ଯାଇକି ଟିଭିରେ ଛାଡ଼ିବେ। କାହିଁକିନା ଦୂରଦର୍ଶନ ଆମର ବାଜିବାର ଥିଲା, ରଥଯାତ୍ରା ଆସୁଥିଲା ସେତେବେଳେ। ଆମେ ଗୀତଟି ଆମର ସେତେବେଳେ ଥାନ୍ତି ଅଜୟ ମିଶ୍ର ଏଡ଼ିଟର, ଏଭି ଭିଜୁଆଲ୍ ଥାଏ କଟକରେ। ଏଭି ଭିଜୁଆଲ୍ ଯାଇ ଆମେ ସେତେବେଳେ ମାନେ 12ଟା ରାତିରେ ସରିଲା ଆମର ଏଡ଼ିଟିଂ। ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ସେତେବେଳେ ବାଘା ଯତୀନ ଗଣନାଟ୍ୟରେ ହରଭାଇ ଡିରେକ୍ସନ୍ ଦେଉଥାନ୍ତି। ଆମେ ସେଇଠୁ ବାଲେଶ୍ୱର ଗଲୁ। ବାଲେଶ୍ୱର ଯାଇକି ତାଙ୍କୁ କ୍ୟାସେଟ୍ ଦେଖେଇଲୁ, ନେଇକି ଗଲୁ ଦେଖେଇବୁ ବୋଲି। ଦେଖିଲା ବେଳକୁ ସେତେବେଳେ DVR ଥାଏ, ମାନେ ଆଣିଲେ ଦେଇ ଦେଖେଇ ହେବ। ସେତେବେଳେ CD ଆଉ ଇଏ ନଥିଲେ ଯେ ଆମେ ନେଇକି ଦେଖେଇଦେବା। DV ଦେଖେଇବା ପାଇଁ ହେଲେ DVR ଦରକାର ଥିଲା। ସେଠୁ ଆମେ ନେଇକି ଯାଇଥାଉ ସାଙ୍ଗରେ ନେଇକି। ଗୋଟେ ଟିଭି ଆମକୁ ଦରକାର ଥିଲା। ଟିଭି ପାଇଁ ଆମେ ଘଣ୍ଟେ ୱେଟ୍ କଲୁ ଜଣଙ୍କ ଘରୁ, ସେ ଯେଉଁ ଯାତ୍ରା ମାଲିକ ଯିଏ, ସିଏ ଆଣିଲେ ତାଙ୍କ ଘରୁ ହରଭାଇ କହିଲା ପରେ।
ମାନେ ପୁରା ପ୍ରୋସେସରେ କୋଉଠି ନା କୋଉଠି ନିଜର ସଂଘର୍ଷ ରହିଛି ଏବଂ ନିଜର କଷ୍ଟ ମଧ୍ୟ ରହିଛି।
ନିଶ୍ଚିତ।
ତାପରେ ଯେତେବେଳେ ଆଉଟପୁଟ୍ ଦେଖିଲେ ଏବଂ ହର ପଟ୍ଟନାୟକଙ୍କର କଥା ଥିଲା ଯେ ମୁଁ ଆଗ ଦେଖିବି ତାପରେ ହଁ କହିବି, ସେ ରିଆକ୍ସନ କ'ଣ ଥିଲା?
ହରାଇ ଦେଖିଲେ, ହରାଇ ବିଶ୍ୱାସ କରିପାରିଲେନି। କହିଲେ, ରବି ତୁ ଏମିତି କରିପାରୁ, ମାନେ ଇଏ ଆଉ ସେଇ ଗୀତ ପାଇଁ। ମାନେ ହରଭାଇ ବହୁତ ବଡ଼ ବଡ଼ ଫିଲ୍ମରେ କରନ୍ତି, ଛୋଟ ମାନେ ଇଏରେ କରିବାକୁ ଚାନ୍ସ ମାନେ ସୁଯୋଗ ମାନେ ପ୍ରଡ୍ୟୁସରମାନଙ୍କୁ ମିଳେନି। କିନ୍ତୁ ରବି ଦୁଇଟା ମୁଭି କରିଥିଲା, ଦୁଇଟାଙ୍କ ମୁଭିରେ ହରଭାଇ ତାକୁ ସେଇ ଗୀତ ପାଇଁ ଓନ୍ଲି ହରଭାଇ ଏତେ ଖୁସି ହେଇଥିଲେ। ତାପରେ ସେ ଗୀତ ମାନେ ଇଏ ମାନେ ହରଭାଇ କହିଲେ, ତୁ ଯେଉଁ କାମ କରିବୁ ମୋତେ ରବି ଡାକିବୁ, ମୁଁ ତୋ କାମ କରିବି। ଆଉ ରବି ଯେଉଁ କାମ କରେ ହରଭାଇଙ୍କୁ ଡାକିଲେ ହରଭାଇ ଯାଇକି କରନ୍ତି। ତାର ଦୁଇଟା ମୁଭି ରବି କରିଛି, ଓಂ ନମ ଶିବାୟ ଆଉ ଗୋଟେ କ'ଣ, ସେ ଦୁଇଟାଙ୍କ ମୁଭିରେ ହରଭାଇ କରିଛନ୍ତି।
ସାର୍, ସମୟ ଯେହେତୁ କମ୍ ରହିଛି, ଲାଷ୍ଟରେ ଆପଣଙ୍କ ପାଇଁ ଜାଣିବା ପାଇଁ ଚାହିଁବି ଯେ ଜଣେ ସିନି ପ୍ରଯୋଜକ ହିସାବରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛି ଏହା ଯେ ଓଡ଼ିଆର ଯେଉଁ ଷ୍ଟୋରି ଅଛି ସବୁ, ସେଇ ଷ୍ଟୋରିକୁ ସରକାରଙ୍କ କତିରେ ଗୋଟେ ପ୍ରପୋଜାଲ୍ ଆମେ ସବୁ ପ୍ରଡ୍ୟୁସର ମାନେ ମିଶିକି ବନେଇଛୁ, ଦେବୁ ଯେ ଯିଏ ଓଡ଼ିଆ ଷ୍ଟୋରି ନେବ, ଓଡ଼ିଆର ଉପନ୍ୟାସ ଓଡ଼ିଆ, ସେମାନଙ୍କୁ ଗୋଟେ ସବସିଡ଼ି ମିଳୁ। ଯେଉଁମାନେ ଓଡ଼ିଶାର ମାନେ ଓଡ଼ିଆ, ତାହେଲେ କ'ଣ ହେବ, ଅଲ୍ ପ୍ରଡ୍ୟୁସର ସେମାନେ ଓଡ଼ିଆ ଷ୍ଟୋରିକୁ ଆସିବେ। ଆଉ ଓଡ଼ିଆ ଷ୍ଟୋରି ଆମେ ଯେମିତି ବି ବନେଇବା, ଗୋଟେ ଷ୍ଟୋରିଟେ ବନେଇଛନ୍ତି ମାନେ ଜାଣିଛନ୍ତି ଆମେ ଷ୍ଟୋରିଟା, ସେ ଷ୍ଟୋରିଟା ଲୋକ ଦେଖିବାକୁ ନିଶ୍ଚିତ ଯିବେ, ମୋର ଏଇଟା ବିଲିଭ୍। କିନ୍ତୁ ଆମେ ଯଦି ବାହାର ଷ୍ଟୋରିକୁ ଆଣିକି ସବୁବେଳେ କପି ପେଷ୍ଟ କରିବା,
ନିଶ୍ଚୟ ଆମ ପାଖରେ ଅନେକ ଲେଖକ ଅଛନ୍ତି, ସେମାନଙ୍କର ବି ନିଆରା କାହାଣୀ ଅଛି, ସେ କାହାଣୀ ପରଦା ଉପରେ ଆସିଲେ ନିଶ୍ଚୟ ଲୋକମାନେ ଦେଖିବେ। ବହୁତ ବହୁତ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଶେଷରେ ଗୋଟିଏ ଟିପ୍ସ ଚାହିଁବେ ଆପଣଙ୍କଠୁ ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ଇଣ୍ଡଷ୍ଟ୍ରିରେ ଆସିବାକୁ ଚାହୁଁଛନ୍ତି।
ଯେଉଁମାନେ ନ୍ୟୁ କମର ଆସିବାକୁ ଚାହୁଁଛନ୍ତି, ସେମାନେ ଆଗେ ସ୍କିଲ୍ ହେବା ପାଇଁ ହେଲେ ଯିଏ ଆର୍ଟିଷ୍ଟ ହେବାକୁ ଆସୁଛି, ଯିଏ ହିରୋ ହିରୋଇନ୍ ହେବାକୁ ଆସୁଛି, ନିଜେ ମିରର ଆଗରେ ନିଜକୁ ଦେଖନ୍ତୁ, ସେ କ'ଣ କରିପାରିବେ। ସେ ଯେଉଁଟା କରିପାରିବେ, ନିଜକୁ ଫିଲ୍ କରିବେ ଯେ ମୁଁ ଏଇଟା କରିପାରିବି। ଗୋଟିଏ ଇଏରେ ଷ୍ଟିକ୍ ରୁହନ୍ତୁ ଆଗେ। ସେଥିରେ କ୍ଲିକ୍ କଲେ, ସେଥିରେ ସିଏ ଆଗେ ଏଷ୍ଟାବ୍ଲିଶ ହେଇସାରିଲା ପରେ ଫେର ଦ୍ୱିତୀୟ ପାହାଚକୁ ଯିବା ପାଇଁ ଚେଷ୍ଟା କରନ୍ତୁ।
ବହୁତ ବଢ଼ିଆ କଥା।
ନିହାତି, ବହୁତ ବଢ଼ିଆ କଥା।
ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଆମ ସହିତ ଏତେ କଥା ହେବା ପାଇଁ। ବହୁତ ଭଲ ଲାଗିଲା ଆପଣଙ୍କର ଜୀବନ ସମ୍ପର୍କରେ କିଛି କଥା ଜାଣିକି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।
ଓଡ଼ିଶା।